ଇରାନ ଯୁଦ୍ଧ ପ୍ରଭାବରେ ସେୟାର ବଜାରରେ ହାହାକାର। ୭୫୦ ପଏଣ୍ଟ ଖସିଲା ନିଫିଟି, ୨୫୦୦ ପଏଣ୍ଟ ଖସିଲା ବିଏସସି ସେନସେକ୍ସ। ତା ସହିତ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସୂଚନା ରହୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ଲାଗି ରହିଛି। ଆପଣ ଦେଖୁଛନ୍ତି ଯେ ସେୟାର ମାର୍କେଟରେ ଏବେ ସ୍ଥିତି କ'ଣ ରହିଛି। ସମ୍ପୂର୍ଣ୍ଣ ଭାବରେ ସେୟାର ମାର୍କେଟ ଉପରେ ପ୍ରଭାବ ପଡ଼ିଛି, ଯୁଦ୍ଧର ପ୍ରଭାବ ଦେଖିବା ପାଇଁ ମିଳିଛି, ଯେଉଁଠି ଭାରତୀୟ ସେୟାର ବଜାରରେ ବଡ଼ ଧରଣର ହ୍ରାସ ହୋଇଛି। ଅନେକ ନିବେଶକ ମଧ୍ୟ ଏଥିରେ କ୍ଷତି ସହୁଛନ୍ତି। ମାତ୍ର କିଛି ମିନିଟରେ ହିଁ ଯେତେବେଳେ ବଜାର ଖୋଲିଲା, ଆରମ୍ଭ ହୋଇଥିଲା କାରବାର, ସେ ସମୟରେ ଦେଖିବାକୁ ମିଳିଲା ଯେ ସେୟାର ବଜାର ସମ୍ପୂର୍ଣ୍ଣ ଭାବରେ କ୍ରାସ୍ ହୋଇଛି, ଅର୍ଥାତ୍ କୋଟି କୋଟି ଟଙ୍କା ନିବେଶକମାନେ ହରାଉଛନ୍ତି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ି ଚାଲିଛି। ଆମେରିକା, ଇସ୍ରାଏଲ, ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଭାରତୀୟ ସେୟାର ବଜାର ଉପରେ ବଡ଼ ଧରଣର ପ୍ରଭାବ ପଡ଼ିଛି। ତେବେ କାରବାର ଆରମ୍ଭରୁ ହିଁ ଦେଖିବା ପାଇଁ ମିଳିଛି ଯେ କିଭଳି ଏବେ ହ୍ରାସ ହୋଇ ଚାଲିଛି। ସେନସେକ୍ସ ଏବଂ ନିଫିଟି ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିବା ପାଇଁ ପାଉଛନ୍ତି। ତେବେ ନିଫିଟି ହ୍ରାସ ହୋଇଛି, ସେନସେକ୍ସ ମଧ୍ୟ ହ୍ରାସ ହୋଇଛି। ମାତ୍ର କିଛି ମିନିଟ୍ ଭିତରେ ନିବେଶକମାନେ କୋଟି କୋଟି ଟଙ୍କା ବୁଡ଼ି ଯାଇଛି ବୋଲି ମଧ୍ୟ ସୂଚନା ରହୁଛି। ୨୫୦୦ ପଏଣ୍ଟ ମଧ୍ୟ ଖସିଛି ବିଏସସି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଏବଂ ଅଶୋଧିତ ତୈଳ ଦର ବୃଦ୍ଧି ମଧ୍ୟ ଏଭଳି ଗୋଟିଏ ସ୍ଥିତିର କାରଣ କୁହାଯାଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ପଡ଼ିଛି, ଯେଉଁଠି ଅନେକ ଯାହା କୁହାଯାଉଛି ଯେ ଆଦାନୀ ପୋର୍ଟସ ଠାରୁ ରିଲାଏନ୍ସ ବ୍ୟାଙ୍କିଂ ସେକ୍ଟରର ସେୟାର ଗୁଡ଼ିକ ଖସିଛି। ତା ସହିତ IT, ପ୍ରତିରକ୍ଷା ସେୟାରରେ ମଧ୍ୟ ଖସିଥିବା ନେଇ ସୂଚନା ରହୁଛି। ଇରାନ ଯୁଦ୍ଧ ପ୍ରଭାବରେ ସେୟାର ବଜାରରେ ଦେଖିବା ପାଇଁ ମିଳିଛି ଏଭଳି ସ୍ଥିତି। ଧସିଛି ସମ୍ପୂର୍ଣ୍ଣ ସେୟାର ବଜାର, କୋଟି କୋଟି ଟଙ୍କା ନିବେଶକମାନେ ହରାଉଛନ୍ତି। ପୋର୍ଟଫୋଲିଓ ଏବେ ଆପଣ ଦେଖୁଛନ୍ତି କେତେ ଖରାପ ସ୍ଥିତିରେ ରହିଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ିବା ଏହାର ପ୍ରମୁଖ କାରଣ କୁହାଯାଉଛି। ଆମେରିକା, ଇସ୍ରାଏଲ, ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଭାରତୀୟ ସେୟାର ବଜାରରେ ବଡ଼ ଧରଣର ହ୍ରାସ ଘଟିଛି। ମଧ୍ୟପ୍ରାଚ୍ୟରେ ଲାଗିଯାଇଥିବା ଯୁଦ୍ଧର ପ୍ରଭାବରେ ଏବେ ୨୫୦୦ ପଏଣ୍ଟ ବିଏସସି ସେନସେକ୍ସ ଖସିଥିବା ସୂଚନା, ୭୦୦ ପଏଣ୍ଟ ନିଫିଟି ମଧ୍ୟ ଖସିଥିବାର ସୂଚନା ରହୁଛି। ୟା ଆଗକୁ ମଧ୍ୟ ସ୍ଥିତି ଏଭଳି କିଛି ଦିନ ଲାଗି ରହିବ ଯାହା କୁହାଯାଉଛି। ମଝିରେ ଯାହା ସ୍ଥିରତା ଆସିଥିଲା, କିଛି ଦିନର ସ୍ଥିରତା ପରେ ପୁଣି ଥରେ ଇଏ ହଲଚଲ ଦେଖିବା ପାଇଁ ମିଳିଛି। ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତିଜ୍ଞ ରାଜୀବ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆମେ ସେୟାର ମାର୍କେଟରେ ଯେଉଁ ବଡ଼ ଧରଣର ହ୍ରାସ ଦେଖିବା ପାଇଁ ପାଉଛନ୍ତି, ଇଏ ଯୁଦ୍ଧର ଗୋଟିଏ ପ୍ରଭାବ କୁହାଯାଉଛି, ଅଶୋଧିତ ତୈଳ ଦର ବୃଦ୍ଧିର ଗୋଟିଏ କାରଣ କୁହାଯାଉଛି। ଆପଣ କ'ଣ ଦେଖୁଛନ୍ତି କାରଣ ଗୁଡ଼ିକ, ପ୍ରମୁଖ କାରଣ?
ଦେଖନ୍ତୁ, ଯୋଉ ରେଟରେ ବର୍ତ୍ତମାନ ଯୁଦ୍ଧର ଅନିଶ୍ଚିତତା ବଢି ବଢି ଚାଲିଛି ଏବଂ କୌଣସି କେହି ବି ପ୍ରେଡିକ୍ଟ କରିପାରିବେ ନାହିଁ ଯେ ଯୁଦ୍ଧଟା କେତେ ବାଟ ଯିବ, ଏବଂ ସେଇ ସମୟରେ ଯୋଉ ପ୍ରକାର ତୈଳ ଦର ସାରା ପୃଥିବୀରେ ଅସ୍ଥିରତା ସୃଷ୍ଟି କରୁଛି, 30% ବଢି ସାରିଲାଣି ଏବଂ ହରମୁଜ ଚ୍ୟାନେଲ କମ୍ପ୍ଲିଟଲି ବନ୍ଦ, ସବୁ ଆସୁରାନ୍ସ ସତ୍ତ୍ୱେ ତା ଦେଇ କୌଣସି ତୈଳ ରପ୍ତାନୀ ହେଇପାରୁନି ମିଡଲ ଇଷ୍ଟରୁ ଏବଂ ସାରା ପୃଥିବୀରେ 30%ର ଇମ୍ପାକ୍ଟ ଆପଣ ଭାବନ୍ତୁ କଣ ହବ। ଏବଂ ତୈଳ ଦର ଗୋଟିଏ ଜିନିଷ ଯୋଉଟା କି ସବୁ ଜିନିଷରେ ଦରଦାମ ବୃଦ୍ଧିରେ ସେଟା ଗୋଟେ ଇନପୁଟ ହିସାବରେ ଯାଇଥାଏ ଏବଂ ତାର ରିଫ୍ଲେକ୍ସନ ନିଫିଟି ଏବଂ ସେନସେକ୍ସରେ ଯୋଉ ଦେଖାଦେଇଛି ସେଟା ଅନ୍ the expected line. ଏବଂ ଯଦି ଯୁଦ୍ଧର କୌଣସି ସର୍ଟନିଟି ଆସିବ ନାହିଁ ତାହେଲେ ଏଇଟା ଆହୁରି ବୃଦ୍ଧି ପାଇପାରେ। ଏବଂ ତାଠୁ ବଡ ଜିନିଷ ହଉଛି ସାରା ପୃଥିବୀରେ ଏଇ ଯୋଉ ଅନିଶ୍ଚିତତା ଭିତରେ ଗୋଟେ ଗ୍ଲୋବାଲ ଟ୍ରେଡ ସଂକୁଚିତ ହବ। ଆପଣ ଜାଣିଛନ୍ତି ରଷିଆର ପୋଜିସନ କିଭଳି ଭାବରେ ଅଛି, ଭେନେଜୁଲା, ଆମେରିକା ଏବଂ ସମସ୍ତଙ୍କ ପାଖରେ କ୍ରୁଡର ଯୋଉ ସର୍ଟେଜ ଦେଖାଯିବ ଏବଂ ତା ସାଙ୍ଗରେ ଯୋଉ ରିଫାଇନିଂ କାପାସିଟି ଯଦିଓ ଭାରତର ଅଧିକା ଅଛି, ଯୋଉଟା କି ଭାରତ ପାଖରେ ତାର ଆଡଭାଣ୍ଟେଜ ଆସିପାରେ, କିନ୍ତୁ ସେୟାର ମାର୍କେଟରେ ସବୁ ଜିନିଷର ଗୋଟେ ଆଡଭର୍ସ ପ୍ରଭାବ ଯୋଗୁ ନିଫିଟି ଏବଂ ସେନସେକ୍ସ ଡାଉନ ହଉଛି। ଯେମିତିଆ କହିଲେ, କିଛି ଦିନ ସ୍ଥିରତା ପରେ ପୁଣି ଥରେ ଅସ୍ଥିରତା ଆସିଛି ଏବଂ ଯାହା ଦେଖାଉଛି ଯେ ଆଗାମୀ ଦିନରେ ଏଇ ଅସ୍ଥିରତା ଲାଗି ରହିବ ବୋଲି ଏବଂ ଯୁଦ୍ଧ ଇମିଡିଏଟଲି ସରିବାର କୌଣସି ପ୍ରକାର ଇଣ୍ଡିକେସନ ଦେଖାଯାଉ ନାହିଁ।
ଓକେ, କିନ୍ତୁ ନିବେଶକମାନେ ଏବେ ଗୋଟେ ସୁରକ୍ଷିତ ସ୍ଥାନରେ ନିବେଶ କରିବା ପାଇଁ ଚିନ୍ତା କରୁଛନ୍ତି। ସେଥିପାଇଁ ଏବେ ସେୟାର ମାର୍କେଟରୁ ସେମାନେ ଟଙ୍କା ଉଠାଇ ନେଉଛନ୍ତି, ଯୋଉଥିପାଇଁ ଆମେ ଦେଖୁଛନ୍ତି ଏତେ ବଡ଼ ହଲଚଲ ହୋଇଛି ଆଉ ହ୍ରାସ ମଧ୍ୟ ହୋଇଛି। ଆଗକୁ ଏ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିପାରେ? ସ୍ଥିରତା ଆସିବା ପାଇଁ ଆଉ କେତେ ସମୟ ଲାଗିବ?
ଦେଖନ୍ତୁ, ଯେମିତି ମୁଁ କହିଲି, ଯେତେ ଦିନ ଏଇ ଯୋଉ ଯୁଦ୍ଧ ଲାଗି ରହିବ ଏବଂ ଯୋଉ ପ୍ରେଡିକ୍ସନ ରହିଛି ଯେ ଯୁଦ୍ଧ ବର୍ତ୍ତମାନ ଥମିବାର କୌଣସି ନାଁ ଦିଶୁନାହିଁ, ସେଇ ଅନୁସାରେ ଏଇ ସେୟାର ମାର୍କେଟରେ ଅସ୍ଥିରତା ଲାଗି ରହିବ। ଆପଣ ଦେଖନ୍ତୁ, ଯଦି କୌଣସି ପ୍ରକାରେ ସିଜଫାୟାର ହଉ ବା ଯୁଦ୍ଧର ଗୋଟେ ପରିସମାପ୍ତି ଘଟିବ ବା ଗୋଟେ କନକ୍ଲୁଜନ ଘଟିବ, ତାପରେ ନିଶ୍ଚୟ ସେୟାର ମାର୍କେଟ ପୁଣି ଥରେ ସ୍ଥିରତା ଦେଇ ଗତି କରିବ ଏବଂ ପୁଣି ଥରେ ସ୍ୱାଭାବିକ ଏବଂ ଚଳଚଞ୍ଚଳ ହବ ଅର୍ଥନୀତି। କିନ୍ତୁ ଆଜିକା ଦିନରେ ଏଇ ଯେତେ ପ୍ରକାର ଅନସର୍ଟେନିଟି, ଷ୍ଟକ୍ ସରିବା ଉପରେ ଏବଂ ଯେହେତୁ ସପ୍ଲାଏ ବାଧାପ୍ରାପ୍ତ ହଉଛି, ତେଣୁ ଅନେକ ଦେଶ ଅଛି ଯାହା ପାଖରେ କ୍ରୁଡର ବା ରିଫାଇନ୍ଡ ତେଲର ସର୍ଟେଜ ମଧ୍ୟ ଦେଖାଯିବ ଏବଂ ୟୁରୋପ ଯୋଉଟା କି ବର୍ତ୍ତମାନ ଗୋଟେ।